ଭାରସାମ୍ୟ ହରାଇ ଘାଟି ଉପରେ ଓଲଟି ପଡ଼ିଲା ଶ୍ରମିକଙ୍କୁ ନେଇ ଯାଉଥିବା ବସ୍। ଅଳ୍ପକେ ବର୍ତ୍ତିଲେ 60ରୁ ଅଧିକ ଶ୍ରମିକ। ରାୟଗଡ଼ା ଥାନା ଅନ୍ତର୍ଗତ ଗୁମା ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବିହାର, ସୁନ୍ଦରଗଡ଼ ଆଉ ବୌଦ୍ଧର ପ୍ରାୟ 60 ଶ୍ରମିକଙ୍କୁ ନେଇ ଏକ ବସ୍ ତାମିଲନାଡୁ ବାହାରିଥିଲା। ପ୍ରବାସୀ ଶ୍ରମିକଙ୍କୁ ନେଇ ତାମିଲନାଡୁ ଯାଉଥିବା ଏହି ଘରୋଇ ବସ୍ ଗୁମା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛି। ତାମିଲନାଡୁର ଏକ ସୂତା କଳର ମାଲିକ ଶ୍ରମିକଙ୍କୁ ଆଣିବା ପାଇଁ ଏହି ବସ୍ ପଠାଇଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଘାଟି ଉପରେ ଓଲଟି ପଡ଼ିଲା ଶ୍ରମିକଙ୍କୁ ନେଇ ଯାଉଥିବା ବସ୍। ଅଳ୍ପକେ ବର୍ତ୍ତିଲେ 60ରୁ ଅଧିକ ଶ୍ରମିକ। ରାୟଗଡ଼ା ଥାନା ଅନ୍ତର୍ଗତ ଗୁମା ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବିହାର, ସୁନ୍ଦରଗଡ଼ ଆଉ ବୌଦ୍ଧର ପ୍ରାୟ 60 ଶ୍ରମିକଙ୍କୁ ନେଇ ଏକ ବସ୍ ତାମିଲନାଡୁ ବାହାରିଥିଲା। ପ୍ରବାସୀ ଶ୍ରମିକଙ୍କୁ ନେଇ ତାମିଲନାଡୁ ଯାଉଥିବା ଏହି ଘରୋଇ ବସ୍ ଗୁମା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛି। ତାମିଲନାଡୁର ଏକ ସୂତା କଳର ମାଲିକ ଶ୍ରମିକଙ୍କୁ ଆଣିବା ପାଇଁ ଏହି ବସ୍ ପଠାଇଥିବା ଜଣାପଡ଼ିଛି।